ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି ପ୍ରମିଳା ମଲ୍ଲିକ। ବାଚସ୍ପତି ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ସେ। ଆସନ୍ତାକାଲି ବାଚସ୍ପତି ନିର୍ବାଚନ କରାଯିବ। ତେବେ ନାମାଙ୍କନ ପତ୍ର ଦାଖଲ କରିବା ପରେ ପ୍ରମିଳା ମଲ୍ଲିକ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆଉ କ'ଣ ସେ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି, ଆସନ୍ତୁ ଶୁଣିବା।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ମୋତେ ବାଚସ୍ପତି ପ୍ରାର୍ଥୀ କରିଥିବାରୁ ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି, ମୋତେ ପ୍ରାର୍ଥୀ କରିଛନ୍ତି ବାଚସ୍ପତି ଭାବରେ। ଏବଂ ଆଜି ଯେଉଁ ବିଧାୟିକା ବିଧାୟକମାନେ ମୋ ସହିତ ସହଯୋଗ କରିଛନ୍ତି ଏବଂ ମନ୍ତ୍ରୀମାନେ ସହଯୋଗ କରିଛନ୍ତି, ସମସ୍ତଙ୍କୁ ମୁଁ ମୋର କୃତଜ୍ଞତା ଜ୍ଞାପନ କରିବି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ମହିଳାମାନଙ୍କୁ ଆଗକୁ ନେବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି, ଦୀର୍ଘ ଦିନ ହେଲା 2000 ମସିହାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ମହିଳା ସମାଜ ପାଇଁ ସବୁବେଳେ କାମ କରି ଆସିଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, କଥାରେ ସମସ୍ତେ କୁହନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ଯାହା ଚିନ୍ତା କରନ୍ତି, ଭାରତବର୍ଷ ତା 10 ବର୍ଷ ପରେ ଚିନ୍ତା କରେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ଚିନ୍ତା କରିଛନ୍ତି, ଭାରତବର୍ଷ ଆଜି 5 ବର୍ଷ ପରେ ମହିଳା ବିଲ୍କୁ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତା ପୂର୍ବରୁ 33% ମହିଳା ସାଂସଦ ପାର୍ଲାମେଣ୍ଟକୁ ପଠାଇ ସାରିଛନ୍ତି ଏବଂ ବିଧାନସଭାରେ ମଧ୍ୟ ଅଧିକାଂଶ ମହିଳାକୁ ସ୍ଥାନ ଦେଇଛନ୍ତି ଏବଂ ମହିଳା ବାଚସ୍ପତି ଭାବରେ ଆଜି ମୋତେ ପ୍ରାର୍ଥୀ କରିଛନ୍ତି। ମହିଳା ଶକ୍ତିକୁ ଆହୁରି ଜାଗରିତ କରିବା ପାଇଁ ଏବଂ ମହିଳାମାନେ ସବୁ କଥା କରିପାରିବେ ଏ କଥାକୁ ପ୍ରମାଣ କରିବା ପାଇଁ, ମହିଳାମାନଙ୍କୁ ଆଗକୁ ଯିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। କେବଳ ରାଜନୈତିକ ଭାବରେ ନୁହେଁ, ସାମାଜିକ ଭାବରେ, ଅର୍ଥନୈତିକ ଭାବରେ, ସବୁ ଭାବରେ କିଭଳି ଭାବରେ ମହିଳାମାନେ ଆଗକୁ ଯିବେ, 70 ଲକ୍ଷ ମା ଭଉଣୀକୁ ସଶକ୍ତ କରିଛନ୍ତି। ଏବଂ ସେଥିରେ ରାଜନୈତିକ ଭାବରେ କିଭଳି ଭାବରେ ମହିଳାମାନେ ଆଗକୁ ଯିବେ, ଆପଣମାନେ ସମସ୍ତେ ଜାଣିଛନ୍ତି। ବିଧାନସଭାରେ 5 ବର୍ଷ ପୂର୍ବରୁ ଏକ ସଂକଳ୍ପ ପାରିତ ହୋଇଥିଲା। ସେ ସଂକଳ୍ପ ପାରିତ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମନ୍ତ୍ରୀମାନଙ୍କୁ ବିଭିନ୍ନ ରାଜ୍ୟକୁ ପଠାଇଥିଲେ। ବିଭିନ୍ନ ରାଜ୍ୟର ବିଭିନ୍ନ ରାଜନୈତିକ ଦଳମାନଙ୍କର ମୁଖ୍ୟ ସହିତ ଆଲୋଚନା କରି ଯେ ମହିଳାମାନଙ୍କୁ ଯଦି କେନ୍ଦ୍ର ସରକାର ବିଲ୍ ନ ଆଣନ୍ତି, ଦଳୀୟ ସ୍ତରରେ 33% ମହିଳାମାନଙ୍କୁ ରିଜର୍ଭେସନ୍ ଦିଅନ୍ତୁ ଏବଂ ପ୍ରାର୍ଥୀ କରିବା ପାଇଁ ସମସ୍ତ ଦଳୀୟ ନେତାଙ୍କୁ ସାରା ଭାରତବର୍ଷରେ ଆଲୋଚନା କରିଥିଲେ ଏବଂ ଅନୁରୋଧ କରିଥିଲେ। ତାହା ଆଜି ଭାରତବର୍ଷର ପାର୍ଲାମେଣ୍ଟରେ ପାରିତ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଚାହିଁଥିଲେ 5 ବର୍ଷ ତଳୁ, ଭାରତବର୍ଷ ଆଜି ତାକୁ କାର୍ଯ୍ୟକାରୀ କରୁଛନ୍ତି। ମହିଳାମାନେ କିଭଳି ଭାବରେ ଆଗକୁ ଆସିବେ, ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ ହେବେ, ଆର୍ଥିକ, ସାମାଜିକ, ରାଜନୈତିକ କ୍ଷେତ୍ରରେ ସମାନ ମହିଳାମାନେ ଆଗକୁ ଯିବେ, ଏ ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ମହିଳାମାନେ ସ୍ୱାବଲମ୍ବୀ ହେଲେ ଓଡ଼ିଶା ଆଗକୁ ଯିବ, ଓଡ଼ିଶାର ସମସ୍ତ ପରିସ୍ଥିତି ପରିବର୍ତ୍ତନ ହେବ। ଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମର୍ମେ ମର୍ମେ ଅନୁଭବ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଆଗକୁ ଯିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି।
ମ୍ୟାଡ଼ାମ୍, 22 ତାରିଖରୁ ଅଧିବେଶନ ଆରମ୍ଭ ହେଉଛି। ଆପଣ ତ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, କାଲି ନିର୍ବାଚିତ ହେବେ। ସର୍ବଦଳୀୟ ବୈଠକ ଡାକି କେମିତି ଗୃହ ସୁରୁଖୁରୁରେ ଚାଲିବ ସେ ନିଷ୍ପତ୍ତି ମଧ୍ୟ ନେବେ, କାରଣ ଆପଣ ପୂର୍ବରୁ ଅଭିଜ୍ଞତା।
ନିଶ୍ଚିତ ଭାବରେ ଗୃହ କିଭଳି ଭାବରେ ସୁରୁଖୁରୁରେ ଚାଲିବ, କାଲି ସର୍ବଦଳୀୟ ମିଟିଂ ଡକା ହେଲା ପରେ ସୁରୁଖୁରୁରେ ନିଶ୍ଚିତ ଭାବରେ ଗୃହ ଚାଲିବ। ମୁଁ ଅନୁରୋଧ କରିବି ସବୁ ଦଳର ନେତାଙ୍କ ସହିତ ଆଲୋଚନା କରି କିଭଳି ଭାବରେ ଭଲରେ ଗୃହ ଚାଲିବ, ସମସ୍ତଙ୍କୁ ମୁଁ ଅନୁରୋଧ କରିବି।
ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ। ଆସନ୍ତାକାଲିଠାରୁ ବିଧାନସଭାର ଯେହେତୁ ମୌସୁମୀ ଅଧିବେଶନ ଆରମ୍ଭ ହେଉଛି, ତାଙ୍କରି ଅଧ୍ୟକ୍ଷତାରେ ହିଁ, ପ୍ରମିଳା ମଲ୍ଲିକଙ୍କ ଅଧ୍ୟକ୍ଷତାରେ ହିଁ ବିଧାନସଭାର ମୌସୁମୀ ଅଧିବେଶନ ଅନୁଷ୍ଠିତ ହେବ। ତେଣୁ ଗୃହ କାର୍ଯ୍ୟ କିଭଳି ଭାବରେ ସୁରୁଖୁରୁରେ ଚାଲିବ, ବିରୋଧୀଙ୍କର ଯେହେତୁ ସବୁବେଳେ ଅଭିଯୋଗ ରହି ଆସିଥାଏ ବାଚସ୍ପତି ପକ୍ଷପାତିତା ତାଙ୍କୁ କରୁଛନ୍ତି, ତାଙ୍କର କୌଣସି କଥା ଶୁଣିବାକୁ ଦେଉନାହାନ୍ତି, ଏଭଳି ଅଭିଯୋଗ ବିରୋଧୀମାନେ ଆଣିଥାନ୍ତି। ତେଣୁ ସେ ଏଭଳି ଅଭିଯୋଗକୁ କେବେ ବି ଗ୍ରହଣ କରିବେ ନାହିଁ। ତା ପୂର୍ବରୁ ସେ ସେହିଭଳି ଭାବରେ କାର୍ଯ୍ୟ କରିବେ, ସମସ୍ତଙ୍କ ପାଇଁ କାର୍ଯ୍ୟ କରିବେ ଏବଂ ଗୃହରେ ଗୋଟେ ସ୍ୱାଭାବିକ ସ୍ଥିତି ସବୁବେଳେ ବଜାୟ ରଖିବେ ବୋଲି ସେ ତାଙ୍କ ପ୍ରତିକ୍ରିୟାରେ ରଖିଛନ୍ତି। ସୁରୁଖୁରୁରେ ଗୃହ କାର୍ଯ୍ୟ ଚାଲିବ, ତାଙ୍କର ଦାୟିତ୍ୱ ସେ ତୁଲାଇବେ।
ସିଧାସଳଖ ଆଲୋଚନା କରିବା ପ୍ରମିଳା ମଲ୍ଲିକଙ୍କ ସହିତ। ନାମାଙ୍କନ ଭରି ସାରିଛନ୍ତି ମ୍ୟାଡ଼ାମ, ନାମାଙ୍କନ ପତ୍ର ଭରି ସାରିଛନ୍ତି, କ'ଣ ରହିବ ଆପଣଙ୍କ?
ମୁଁ ବହୁତ ଖୁସି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଜଣାଇବି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପ୍ରାର୍ଥୀ କରିଛନ୍ତି ଏବଂ ଏହା ଏକ ମହିଳାମାନଙ୍କୁ ଆଗକୁ ନେବା ପାଇଁ ଏବଂ ମହିଳା ଏମ୍ପାୱାରମେଣ୍ଟର ଏକ ଜ୍ୱଳନ୍ତ ଉଦାହରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ସୃଷ୍ଟି କରିଛନ୍ତି। ସବୁବେଳେ ମହିଳାମାନଙ୍କୁ ଆଗକୁ ନେବା ପାଇଁ ଏବଂ ସଶକ୍ତ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ମୁଁ ବହୁତ ଖୁସି ଅଛି।
ଯେ ମ୍ୟାଡ଼ାମ, ଆପଣ ପ୍ରଥମ ମହିଳା ବାଚସ୍ପତି ହେବେ, କ'ଣ କହିବେ?
ନିଶ୍ଚିତ ଭାବରେ ଚେଷ୍ଟା କରିବି ଭଲରେ କାମ କରିବା ପାଇଁ, ଖୁସିରେ କାମ କରିବା ପାଇଁ, ସହଯୋଗରେ କାମ କରିବା ପାଇଁ।
ରାଜସ୍ୱ ମନ୍ତ୍ରୀ ପରେ ବାଚସ୍ପତି।
ମୁଁ ବହୁତ ଖୁସି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ। ମୁଁ ବହୁତ ଖୁସି ଅଛି।
ଦେଖ।
ନ୍ୟୁଜ୍ 7 ଆଗରେ ସେ ତାଙ୍କର ପ୍ରତିକ୍ରିୟା ରହିଛନ୍ତି। ଏଥିପାଇଁ ସେ ବହୁତ ଖୁସି। ଆଗକୁ ସମସ୍ତଙ୍କର ସହଯୋଗ ନେଇ ସେ କାମ କରିବେ। ବାଚସ୍ପତି ପଦ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ଇଏ ମାତ୍ର ଗୋଟିଏ ଔପଚାରିକତା, କାରଣ ଅନ୍ୟ କୌଣସି ଦଳ ନିଜର ପ୍ରାର୍ଥୀ ଦେଉନଥିବାରୁ ପ୍ରମିଳା ମଲ୍ଲିକ ଯେ ନିର୍ଦ୍ୱନ୍ଦ୍ୱରେ ବାଚସ୍ପତି ହେବେ ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। କିନ୍ତୁ ଔପଚାରିକତା ଦୃଷ୍ଟିରୁ ଇଏ କାର୍ଯ୍ୟ ଆବଶ୍ୟକତା ଗ୍ରହଣ କରୁଛି। ତେଣୁ ଆଜି ସେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆସନ୍ତାକାଲି ସକାଳ 9:30ରେ ବାଚସ୍ପତି ନିର୍ବାଚନ ହେବ। ଯେଭଳି ଭାବରେ ସୂଚନା ରଖୁଛୁ ଯେ କୌଣସି ବିରୋଧୀ ଦଳ ତରଫରୁ ପ୍ରାର୍ଥୀ ଦିଆଯାଇ ନାହିଁ, ସେଥିପାଇଁ ନିର୍ଦ୍ୱନ୍ଦ୍ୱରେ ସେ ହିଁ ବାଚସ୍ପତି ହେବେ, ଏକଥା ଗୋଟେ ପ୍ରକାର ସ୍ପଷ୍ଟ ହୋଇସାରିଛି। ଆସନ୍ତାକାଲିଠାରୁ ବିଧାନସଭାର ମୌସୁମୀ ଅଧିବେଶନ, ତାଙ୍କରି ଅଧ୍ୟକ୍ଷତାରେ ହିଁ ବିଧାନସଭାର ମୌସୁମୀ ଅଧିବେଶନ ଅନୁଷ୍ଠିତ ହେବ।